ହ୍ୟାଲୋ, ହାଏ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ହେଲାଣି ସକାଳ 9ଟା ଆଉ ଏବେ ମୁଁ ଗାଧେଇ। Good morning. ଏବେ ବି ଟିକେ ଟିକେ ଥଣ୍ଡା ଅଛି, ତ କଥା ଗୁଡ଼ା ଏମିତି ଶୁଭୁଛି। ଧୀରେ ଧୀରେ ଭଲ ହବ ଥଣ୍ଡାଟା। ଆଉ ମୋତେ ତ ଥଣ୍ଡା ମାନେ ବହୁତ ଜଲ୍ଦି ଥଣ୍ଡା ଧରିଦିଏ ମୋତେ, ତ ଧୀରେ ଧୀରେ ଭଲ ହବ। ଆଉ ଚୁଡ଼ା ଖାଇବୁ, ଚୁଡ଼ା ଭଜା କରିକି। ଚୁଡ଼ା ଭଜା ମୁଁ କରୁଛି।
ଆଉ ଛତୁ ବି।
ଛତୁଆ, ଛତୁଆ।
ଛତୁଆ।
ଗୁଡ୍ ମର୍ଣ୍ଣିଂ କୁହ, ଗୁଡ୍ ମର୍ଣ୍ଣିଂ କହିବନି?
Good morning.
ହଉ, ଦେଖନ୍ତୁ, ଚୁଡ଼ା ଭଜା ହେଇଗଲା। ୟାକୁ ଦେଖନ୍ତୁ, ଗୁଣ୍ଡ ବି ହେଇଯାଉଛି। ତ ଏବେ ମୁଁ ଚୁଡ଼ା ଭଜା ଖାଉଛି। ଆପଣମାନେ ଯଦି ଖାଇବେ ଆସନ୍ତୁ। ଆଉ ଚୁଡ଼ା ଭଜା ଖାଇସାରିଲା ପରେ ମତେ ଡାକିଛନ୍ତି, ମାନେ ଆମ ପଡ଼ୋଶୀ ଡାକିଛନ୍ତି ତାଙ୍କ ପାଇଁ କ୍ଷୀରି ବନେଇ ଦେବା ପାଇଁ। ମୁଁ ଦେଖେଇବି ଆଉ ମୁଁ କ୍ଷୀରି କେମିତି ବନଉଛି, ଆପଣମାନଙ୍କୁ ଦେଖେଇବି। କେମିତି ଲାଗୁଛି କହିବେ ନିଶ୍ଚୟ। ତ ଏବେ ମୁଁ ଛାତ ଉପରେ, ଖରା ହେଉଛି, ଖରାରେ ବସିଛି। ଦେଖନ୍ତୁ, କିଛି ବି ଦେଖାଯାଉନି। ଦେଖନ୍ତୁ, ମୋର କେତେ ଲମ୍ବା ଚୁଟି। ଆହୁରି ବି ଚୁଟି ଥିଲା କେତେ ଲମ୍ବା। ସେ ପାର୍ଲର ବାଲା ମୋର ଚାଖଣ୍ଡେ ହେବ ଚୁଟି କାଟିଦେଲା। ଆଉ ଏବେ ଏତିକି ଚୁଟି ବଞ୍ଚିଛି, ଆଉ କାଟିବିନି। ଆଉ ସେ ପାର୍ଲରକୁ ତ ମୁଁ ଆଉ ଜମା ଯିବି ହିଁ ନାହିଁ। ଦେଖନ୍ତୁ, ମୋର ଆହୁରି ବି ଅଧିକ ଚୁଟି ଥିଲା, କିନ୍ତୁ ପାର୍ଲର ଯାଇଥିଲି ଚୁଟି କଟ୍ କରିବା ପାଇଁ, ତ ସେଠି ସେ ମୋର ଅଧିକ ଚୁଟି କାଟିଦେଲା। ତ ଏତିକି ଚୁଟି ଅଛି। ମୋତେ କିନ୍ତୁ ଚୁଟି ରଖିବା ପାଇଁ ବହୁତ ଭଲ ଲାଗେ। ଆଉ କାଟିବିନି, ଆଉ ପାର୍ଲର ଯିବିନି କେବେ। ମୁଁ ଏବେ ଯାଉଛି ରୁବି ଘରକୁ କ୍ଷୀରି ବନେଇବା ପାଇଁ। ସେ ଡାକିବାକୁ ଆସିଥିଲା, ତ ମୋତେ କହିଲା ମୁଁ କ୍ଷୀରିରେ କେଶର ପକାଏ, ତ କେଶର କହିଲା କେଶର ନେଇକି ଯିବା ପାଇଁ, ତ ମୁଁ କେଶର ନେଇକି ଯାଉଛି। କ୍ଷୀରି ସେଠି ବନେଇବି, ଆପଣମାନଙ୍କୁ ଦେଖେଇବି କ୍ଷୀରି କେମିତି ବନାଏ ମୁଁ। ଦେଖିପାରୁଥିବେ, ଇଏ ହେଉଛି କେଶର, ଇଏ କେଶର। ତ କେଶର ମୁଁ ଏତିକି ନେବି। ଇଏ ବି, ଏଥିରେ ବି କେଶର ଅଛି, ଏଥିରେ ବି ଆହୁରି କେଶର ଅଛି। ଏହାର ଦାମ ଅଧିକ। ହଁ, କ୍ଷୀର ହବ ମୋ ମିଲ୍କ ମେଡ୍ ପଡ଼ିବ ନା, ତ କ୍ଷୀର ଏତିକି ହବ।
କେଶର ଲଗେଇବି? ଗ୍ୟାସ୍ ଲଗେଇବି?
ହଁ।
କୋଉ ପଟଟା ଲଗେଇବି?
କଲର୍ କେମିତି ସାଙ୍ଗେ ସାଙ୍ଗେ ବାହାରି ଯାଉଛି।
ଏପଟେ ଗ୍ୟାସ୍ ଅଛି।
ହଁ। ତ ଏଠି ଆମେ ଚାଉଳ, କ୍ଷୀରି ପତ୍ର, ତେଜପତ୍ର, ପାଣି ଆଉ ଲୁଣ ଦେଇକି ସିଝେଇ ଦେବୁ। ତାପରେ କ୍ଷୀରି କେମିତି କରିବୁ କହିବି। ଆଉ ତ କୁକର ବନ୍ଦ ହେଲା, କ୍ଷୀରି ବସିଛି। ତ ଘିଅରେ କିସମିସ ପକେଇ ଦେଇଛି। ନାଇଁ ମ। ଦେଖନ୍ତୁ, ଏଇଟା ମୁଁ କେଶର ପକେଇଥିଲି କ୍ଷୀରରେ, କେମିତି କଲର୍ ହେଇଯାଇଛି। ଏଇଟା ଭଲ କେଶରଟା, ତ ମୁଁ ୟାକୁ ଏବେ କ୍ଷୀରିରେ ଦେଇଦେବି। ଆଉ ଏବେ ମୁଁ ଘରକୁ ଯିବି। ତ ଏବେ ହେଲାଣି 1:30 ଆଉ ମୁଁ କ୍ଷୀରି ବନେଇକି ଆସିଲି। ତ କ୍ଷୀରି ବନେଇକି ଆସିଲା, ଆସିକି ମୋ ପିଲା ଦୁଇଟା କ'ଣ କରିଛନ୍ତି, ରୁମ୍ଟା କ'ଣ କରିଛନ୍ତି ଦେଖନ୍ତୁ। ଦେଖନ୍ତୁ, ରୁମ୍ର ଅବସ୍ଥା କ'ଣ ହେଇଛି। ଏଇଟା ହେଲା ଆମର ବେଡ଼ରୁମ୍। ତ ବେଡ଼ରୁମ୍ର ଅବସ୍ଥା କ'ଣ ହେଇଛି ଦେଖନ୍ତୁ। ଏଠି ମିକ୍ସଚର ଡବା ପଡ଼ିଛି, ଏଠି ପଡ଼ିଛି, ଏଠି କ'ଣ ପଡ଼ିଛି। ଆଉ ବେଡ୍ ଉପରେ ତ ଯାହା ହେଇଛି ଛାଡ଼। ଓଇ, ଏସବୁ କ'ଣ ଏମିତି ହେଇଛି? ହଁ, କ'ଣ ହେଇଛି ଏସବୁ? କାନ ଧର, କାନ ଧର, ସଜାଡ଼େ। ଏରା ଏମିତି କରୁଛୁ, ଏରା ସବୁ ସଜାଡ଼େ। ଏ ବେଡ୍ ଉପରେ ଏମିତି କିଏ ଏରା ଏମିତି ଚୁଡ଼ା ଗୁରା ବୁଣିଛି? କିଏ ଚୁଡ଼ା ଗୁରା ଏମିତି ଢାଳିଛି? ଏମିତି ଢାଳନ୍ତି?
ବାବୁ ଢାଳିଛି।
ଆଉ ସବୁ ପ୍ୟାଣ୍ଟ ସାର୍ଟ ବାହାର କରେ।
ହଉ, ମୁଁ ଏସବୁ ସଜାଡ଼ିକି କଥା ହଉଛି। ତ ଇଏ ହେଲା ରୁମ୍। ପୁଣି ଏଇଠି ବହି ଖାତା ରଖି ସାରିଲାଣି ସଜାଡ଼ି ସାରିଲା ବେଳକୁ। ମୋ ଝିଅ ତ ବହି ଖାତା ରଖିବାରେ ପୁରା ଏକ ନମ୍ବର। ଆଉ ଏଇଟା ହେଲା ମୋର ଦୁଷ୍ଟୁ, ଦୁଷ୍ଟ ଦୁଷ୍ଟ ବାବୁନି, ବାବୁ ଧନ, ମୋ ବାବୁନି କାହିଁକି ହେଇଠି ତ ଶୁଣିବୁନି କଥା? ଶୁଣିବୁନି ବାବୁନି? କଥା ଶୁଣିବୁନୁ? ସୁନା ପୁଅ ହବୁନି? ବାବୁ, ବାବୁରେ, ଏଠି ତ ପିଠିରେ ଗୋଟେ ଅସ୍ତ୍ରପାଟେ। କକ୍ରୋଚ, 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 ମକଡ଼ି, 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 ମକଡ଼ି ତ ହେଇଠି ମକଡ଼ି ଦେଖୁନୁ, ତ ମୁଣ୍ଡ ଉପରେ ମକଡ଼ି।
କୋଉଠି?
ହେଇଠି ତ ମୁଣ୍ଡ ଉପରେ ମକଡ଼ି।
ହେଇଗୁଲା, ଏଗୁଲା ଚୁଟିଟା।
ଚୁଟିଟା ନାଇଁ, ଦେଖେ ମକଡ଼ି, ମକଡ଼ି ଦେଖେ ଏଠି ସ୍ପାଇଡର। ଏଇଟା କଣ, ମକଡ଼ି ନୁହଁ?
ନା।
ଆଉ?
କଣ ଗୋଟେ ଭୂତ। ହଁ, ଭୂତ, ଭୂତ କି ତମ ମୁହଁକୁ ଖାଇଯିବ।
ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଯଦି ଭଲ ନ ଲାଗୁଛି ତ କମେଣ୍ଟରେ ଜଣାନ୍ତୁ କେମିତି କଲେ ଭଲ ଲାଗିବ, ମୁଁ ସେମିତି ଭିଡ଼ିଓ ବନେଇବି। ଓକେ, ରହୁଛି, ବାଏ। ମୁଁ ସେଠି କ୍ଷୀରି ବନେଇକି ଆପଣମାନଙ୍କୁ ଭଲ ଭାବରେ ଦେଖେଇ ପାରିଲିନି। ତ ମୁଁ ଯେତେବେଳେ ନିଜେ କ୍ଷୀରି ବନେଇବି ଘରେ, ତ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ମୁଁ କେମିତି କ୍ଷୀରି ବନଉଛି। ତ ଆପଣମାନେ କେମିତି ଅଛନ୍ତି? ମୋ ଭିଡ଼ିଓଟା ପୁରା ଦେଖନ୍ତୁ। ଯଦି ଭଲ ଲାଗୁଛି ତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ମୁଁ ତ ଏବେ ଏମିତି ବସିଛି, ତ ବସିଥିବା ସମୟରେ ମୋତେ ଲାଗିଲା ମୁଁ କିଛି ଆପଣଙ୍କ ସାଙ୍ଗକୁ କହିବି ଯେ ମାନେ ସବୁବେଳେ ବାପା ଛୁଆମାନଙ୍କର ବାପା ମାଆଙ୍କୁ ଗୋଟେ କମ୍ପ୍ଲେନ୍ ଥାଏ ଯେ ମୋ ବାପା ମୋ ବଡ଼ ଭାଇ କିମ୍ବା ସାନ ଭାଇକୁ ଦେଇଦେଲା ଆଉ ମୋତେ କିଛି ଦେଲାନି। ମୋ ମା ମୋ ବଡ଼ ଭାଇକି କି ମୋ ସାନ ଭାଇକୁ ଦେଇଦେଲା, ମାନେ ବଡ଼ ଭାଇ ଭାବେ କି ସାନ ଭାଇକୁ ଦେଇଦେଲା, କି ସାନ ଭାଇ ଭାବେ କି ବଡ଼ ଭାଇକୁ ଦେଇଦେଲା, କିମ୍ବା ଝିଅ ସେୟା ଭାବେ। କିନ୍ତୁ ସେୟା ନୁହଁ। ମାନେ ଯଦି ବା ବାପା ମା ବଡ଼ ଭାଇକୁ ପଇସା, ମାନେ ଟଙ୍କା କି ଧନ କୋଉଥିରେ ବି ସାହାଯ୍ୟ କରୁଛନ୍ତି, ତ ତମକୁ ବି ଆଶୀର୍ବାଦ କରୁଛନ୍ତି। ସେମାନେ ତାଙ୍କ ମନରେ କୋଉଠି ନା କୋଉଠି ଭାବୁଥିବେ ଯେ ମୋ ପୁଅ ଭଲରେ ଥାଉ, ମୋ ଝିଅ ଭଲରେ ଥାଉ। ତ ସେଇଟା ଆଶୀର୍ବାଦ, ସେ ଆଶୀର୍ବାଦ ଦଉଛନ୍ତି। ତ ଧନ ନ ଦିଅନ୍ତୁ, ଆଶୀର୍ବାଦ ତ ଦଉଛନ୍ତି ନା। ତ ଆଶୀର୍ବାଦ କାମରେ ହିଁ ଆସେ, ଧନ କାମରେ ଆସେନି। ଧନ ଆଜି ଅଛି, କାଲି ନାହିଁ, କିନ୍ତୁ ଆଶୀର୍ବାଦଟା ସବୁବେଳେ ଆସିଥାଏ। କାରଣ ପୁଅ ଗରିବ ହେଲେ ବି ଆଶୀର୍ବାଦ ବାପା ମାଙ୍କର ରହିଥାଏ, ଧନୀ ହେଲେ ବି ବାପା ମାଙ୍କର ଆଶୀର୍ବାଦ ରହିଥାଏ। ତେଣୁ ବାପା ମାଙ୍କୁ କେତେବେଳେ ସେମିତି ଭାବିବେନି। ବାସ୍ ଏତିକି। ଏଇଟା ମୋ ମନକୁ ଆସିଲା ତ ମୁଁ କହିଲି, ଭାବିଲି କହିଦେବି ତ କହିଦେଲି। ଯଦି କାହାକୁ ଖରାପ ଲାଗୁଛି ତ I am sorry, ଯାହାକୁ ଭଲ ଲାଗୁଛି ତ thank you. ଏତିକି କହିବି, ଆଉ କ'ଣ କହିବି? ବାସ୍ ରହିଲି। ଏବେ ଆସୁଛନ୍ତି, ଆସନ୍ତୁ ଦେଖିବେ। ଏଇ ହେଠିଆ ଏଠିକା। ମତେ ପଚାରିକି ବାହାରକୁ ଯାଇଥିଲୁ? ବାହାରକୁ ଯାଇଥିଲୁ ମତେ ପଚାରିକି? କଣ ପାଇଁ ବାହାରକୁ ଯାଇଥିଲୁ? ମୁଁ କହିଥିଲି ବାହାରକୁ ଯିବା ପାଇଁ?
ବାହାରକୁ ଯାଇନି।
ଆଉ କୋଉଠିକି ଯାଇଥିଲା? ଡୋର ଖୋଲିକି ବାହାରକୁ ଯାଇନଥିଲୁ?
ନା, ବନ୍ଦ କରିକି ଯାଇଥିଲା।
କୁଆଡେ ଯାଇଥିଲୁ?
ପିଉ ଘରକୁ।
କଣ ପାଇଁ?
ତାଙ୍କ ବାଡ଼ି ବଟ।
କଣ ପାଇଁ ଯାଇଥିଲୁ? କଣ ପାଇଁ ଯାଇଥିଲୁ?
କାନ୍ଦୁଥିଲି।
ହଁ, କାନ୍ଦୁଥିଲା ତ କଣ ହେଲା? ତୁ ଚୁପ୍ କରିବାକୁ ଯାଇଥିଲୁ? ତୁ ଏବେ କାନ୍ଦିବୁ, ତତେ କିଏ ଚୁପ୍ କରିବାକୁ ଆସିବ?
ମାମା, ମୁଁ ତ ଏଠି ଖେଳୁଥିଲି।
ହେଇଠି। କାନ ଧରିକି ହେଇଠି ଆଣ୍ଠୁ ମାଡ଼ ଦି ଜଣ ଆଗ, ଜଲ୍ଦି। କଣ ଦାନ୍ତ ଦେଖଉଛୁ ମ? ଯିବି ହେଲା ବାଡି ଧରିକି।
ମାମା, ମୁଁ ବସି ଉଠାଉଛି।
ନାଇଁ, ଆଣ୍ଠୁ ମାଡେ, ଆଣ୍ଠୁ ମାଡ଼ିକି ବସ। ହୁଁ, ତୁ ବି। କଣ ହସ ଲାଗୁଛି? ଯିବେ ଲୁଆ, ଆଣ୍ଠୁ ମାଡ଼ିକି ବସ। ୱାନ୍, କାନ୍ଧ ଦେବି ହେଲା।
ଆଉ ଦିନେ ଯିବ ବାହାରକୁ? ଆଉ ଯିବ ବାହାରକୁ? ନ କହିକି ଆଉ ଯିବ ବାହାରକୁ?